ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
ଭୁବନେଶ୍ୱରର ଲୟୋଲା ସ୍କୁଲ ନିକଟରେ ଅବସ୍ଥିତ ମା ହାତିଆଶୁଣୀଙ୍କ ପୀଠରେ ହାତୀଆସୁଣୀ ବାବାଙ୍କ ସମାଧି ପ୍ରତିଷ୍ଠା ଉତ୍ସବ ଅତି ଭକ୍ତିପୂତ ଭାବରେ ଅନୁଷ୍ଠିତ ହୋଇଯାଇଛି।
ସିଏ କଷ୍ଟ କରି ପୁଣି ଆସିବ ଏଇଠି ଦେଇ ଆସିବ। ଆଉ ତାହେଲେ ତମେ ଆସ, ଆଉ ଧର ଗୋଟେ ଗାଡ଼ି ଆଣ, ତମେ ଗାଡ଼ି ଆଣୁନ, ଗୋଟେ ମୁଣ୍ଡ ଲଗେଇ।
ଆୟୋଜିତ ଏହି ପ୍ରତିଷ୍ଠା ଉତ୍ସବରେ ଦିବଂଗତ ହାତୀଆସୁଣୀ ବାବାଙ୍କ ସ୍ୱର୍ଗାରୋହଣର 21ତମ ଦିବସରେ ଉତ୍କଳୀୟ ବୈଷ୍ଣବ ପରମ୍ପରା ଅନୁସାରେ ବହୁ ସାଧୁସନ୍ଥ ତଥା ଅନେକ ଭକ୍ତମାନଙ୍କ ଉପସ୍ଥିତିରେ ସମାଧି ପ୍ରତିଷ୍ଠା ଉତ୍ସବ କରାଯାଇ ହରିବୋଲ, ହୁଳହୁଳି ଏବଂ ଭଜନ ସଂକୀର୍ତ୍ତନ ଇତ୍ୟାଦି କରାଯାଇ ପ୍ରାୟ 2000 ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ମନୋରଞ୍ଜନ ମହାନ୍ତି, ସମାଜସେବୀ। ଏଇ ମା ହାତିଆଶୁଣୀଙ୍କ ପୀଠ ଇଏ। ମା ହାତିଆଶୁଣୀ ଏଠି ଉପସ୍ଥିତ ଅଛନ୍ତି। ମାଙ୍କ ପୀଠ ଇଏ। ମା ବହୁତ ପ୍ରତ୍ୟକ୍ଷ ଦେବୀ। ଏହି ମନ୍ଦିରର ଏହି ପୀଠରେ ଆମର ଲକ୍ଷ୍ମୀଧର ମହାପାତ୍ର ବୋଲି ଜଣେ ଯୋଗୀ ସନ୍ନ୍ୟାସୀ ଆସି ଏଠି ରହି ଏ ଆଶ୍ରମ ପରିଚାଳନା କରୁଥିଲେ। ତାଙ୍କୁ ହାତୀଆସୁଣୀ ବାବା ବୋଲି ମଧ୍ୟ କୁହାଯାଉଥିଲା। ସେ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ରହି ଲୋକମାନଙ୍କ ଭିତରେ ଭାରି ପ୍ରିୟ ହୋଇଯାଇଥିଲେ। ସେ ବହୁତ ତାଙ୍କର ସାଧନା ବଳରେ ଲୋକମାନଙ୍କ ରୋଗ ଶୋକ ଦୂର କରିପାରୁଥିଲେ। ତେଣୁ ବହୁତ ସଂଖ୍ୟାର ଲୋକ ଏଠି ଭକ୍ତ ତାଙ୍କର ଅଛନ୍ତି, ଆସୁଥିଲେ। ତାଙ୍କର ନଭେମ୍ବର 24 ତାରିଖ ଦିନ ସ୍ୱର୍ଗବାସ ହେଇଯାଇଛି ଏବଂ ସେ ସ୍ୱର୍ଗବାସ ପରେ ଆଜି ତାଙ୍କର 21 ଦିନ ସ୍ୱର୍ଗବାସର। ଏ 21 ଦିନରେ ବୈଷ୍ଣବ ମତରେ ତାଙ୍କର ସମାଧି ପ୍ରତିଷ୍ଠା ଅନୁଷ୍ଠିତ ହେଉଛି। ବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ସେ ବାପ ବୋଲି ମାନୁଥିଲେ। ତେଣୁ ତାଙ୍କ ଆଶ୍ରମରୁ ସନ୍ନ୍ୟାସୀମାନେ ଏବଂ ବିଭିନ୍ନ ସ୍ଥାନରୁ, ଗୌହାଟୀରୁ କାମାକ୍ଷା ପୀଠରୁ ଜଣେ ସନ୍ନ୍ୟାସୀ ଏବଂ ଆମର ଚିନ୍ତାମଣି ପର୍ବତ ଗୋସ୍ୱାମୀ, ସତ୍ୟାନନ୍ଦ ଦାସ ମହାରାଜ, ବାଳକାନନ୍ଦ ଦାସ ପ୍ରମୁଖ ଆସି ଏବଂ ଭରତ ଦାସ ସ୍ୱାମୀ ଆସି ଏଠି ଆଶ୍ରମରେ ତାଙ୍କର ସମାଧି ପ୍ରତିଷ୍ଠା କଲେ ଆଜି।
ଆଜ୍ଞା, ମୋ ନାଁ କୈଳାସ ଚନ୍ଦ୍ର ଜେନା। ଆଜିର କାର୍ଯ୍ୟକ୍ରମ ଆମ ହାତୀଆସୁଣୀ ବାବାଙ୍କର ଦେହାନ୍ତରେ ଆଜି ହେଉଛି 21 ଦିନ, ଆଉ ସେଥିପାଇଁ ସମାଧି ପ୍ରତିଷ୍ଠା। ଆଉ ସାଧୁମାନେ ସବୁ ଆସିଥିଲେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମରୁ, ଆଉ ଆମର ନାଉଗାଁରୁ ଆସିଥିଲେ ସତ୍ୟାନନ୍ଦ ବାବା, ଆଉ ଏପଟେ ଭରଦ୍ୱାଜ ବ୍ରହ୍ମଚାରୀ ଆସିଥିଲେ, ଖଣ୍ଡଗିରି ଆଶ୍ରମରୁ କିଛି ଆସିଥିଲେ, ଆଉ ଓଲ୍ଡ ଟାଉନ୍ ଦେବ ଆଶ୍ରମରୁ କିଛି ଆସିଥିଲେ ଲୋକ। ସମସ୍ତେ ଆସି ସମାଧି ପ୍ରତିଷ୍ଠା କରିବା ପାଇଁ ସେମାନଙ୍କୁ ଡକା ହେଇଥିଲା ଏବଂ ସେମାନେ ଆସି ସମାଧି ପ୍ରତିଷ୍ଠା କରି ଆଉ ସମସ୍ତଙ୍କୁ ଆଶୀର୍ବାଦ କରି ଏ ପୀଠର କେମିତି ବାବାଙ୍କର ଆତ୍ମା ସଦ୍ଗତି ପାଇବ ସେଥିପାଇଁ ସମସ୍ତେ କାମନା କରୁଛନ୍ତି। ଆଉ
ଶେଷରେ ବହୁ ଭକ୍ତ ବାବାଙ୍କ ସମ୍ପର୍କରେ ସେମାନଙ୍କ ପୂର୍ବର ଅଭିଜ୍ଞତା ବିଷୟରେ ଭାବବିହ୍ୱଳ ଭାବରେ ବଖାଣିଥିଲେ।
ସୁଡ଼ଙ୍ଗ ବି ଅଛି ଆମର ଖଣ୍ଡଗିରିକି ସୁଡ଼ଙ୍ଗ ବି ଅଛି, ଧଉଳିକି ବି ସୁଡ଼ଙ୍ଗ ଅଛି, ଆ ଭିତରେ ପ୍ରମାଣ ବି ଅଛି, ଦେଖିପାରିବେ। ସାତ ଭଉଣୀ ଲୋଦାର ଦେବୀ ସେଠି ଅଛନ୍ତି, କେଉଁଠି ଆମର ଡେରାସ ପାଖରେ, ଝୁମୁକା ପାଖରେ, ସିଏ ସାତ ଭଉଣୀ ସେଠି ବସିଛନ୍ତି। ତାପରେ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ପୁରୀ ଦର୍ଶନ କରିବାକୁ, ଏଠି ବି ତାଙ୍କର ଚିହ୍ନ ଅଛି, ପାଦ ଚିହ୍ନ ଆଗରେ ଅଛି। ସେଇଟା ହେଉଛି ଆମର ରାମପାଦ ମୁଦିଆ। ସିଏ ହେଉଛି ଆମର ଗାଁ ହେଉଛି ଆମର ଏ ଯେଉଁ ଅନ୍ଧାରୁଆ ଗାଁ, ଅନ୍ଧାରୁଆ ଗାଁ ପାଖରେ ସେ ମୁଣ୍ଡିଆଟା ଅଛି। ଏଇପଟେ ରାମଚନ୍ଦ୍ର କୁମ୍ଭୀ ଗଛ ମୂଳେ ଦର୍ଶନ କରିକି ଯାଇଥିଲେ। ତାପରେ ଇନ୍ଦ୍ରଜିତ ବି ସାଧନ କରିଥିଲା ମାଆଙ୍କ ପୀଠରେ। ତାର ଆକ୍ଚୁଆଲି ମାଆଙ୍କ ପୀଠ ଥିଲା ପଲିଟେକ୍ନିକ୍ ଭିତରେ।
ତେଣୁକରି ସେଠୁ ଯେମିତି ସରକାର କଲେଜ କରିବାକୁ ନେଇଗଲେ, ଏମିତି ହେଇକି ମା ଆଜି ଏଠି ବସିଛନ୍ତି।
ଆଜ୍ଞା, ଦୁର୍ଗା ପୂଜା ଆମର 16 ଦିନ ଧରି ଚାଲେ। ଯଜ୍ଞ ଆଉ ହଜାର ହଜାର ଲୋକଙ୍କୁ ପ୍ରସାଦ ସେବନ କରାଯାଏ। ତାପରେ ଆମର ପଣା ସଂକ୍ରାନ୍ତି ଉତ୍ସବ କରାଯାଏ। ଆଉ ସବୁ ପ୍ରତ୍ୟେକ ସଂକ୍ରାନ୍ତିରେ 2000 ଲୋକଙ୍କୁ ବି ପ୍ରସାଦ ସେବନ ଆମର ଏ ସାଧୁ କରାଉଥିଲେ। ଆଉ ଏଠାକାର ଜନସାଧାରଣ 15 ଖଣ୍ଡି ମୌଜାର ଇଏ ହେଉଛନ୍ତି ଗ୍ରାମଦେବୀ, ପ୍ରତ୍ୟକ୍ଷ ଦେବୀ। ତାଙ୍କ ପାଖକୁ ତାଙ୍କ ପୂଜା ବେଳେ ଜିଅନ୍ତା ହାତୀ ଏଠିକି ଆସନ୍ତି। ଆସିଲେ ତାଙ୍କର ପାଦ ପକାଇଲେ ଏ ସାଧୁଙ୍କର ଉଜ୍ଜଳ ହୁଏ।
ମୋ ନାଁ ହେଲା ସନ୍ତନାଥ ଗୋଛାୟତ। ଆମେ ଥରେ ବେଳେ ଛୋଟବେଳେ କାଙ୍କଡ଼ ଖୋଜିବାକୁ ଆସିଥିଲୁ, ସେଇଠି ମୂର୍ତ୍ତିଟା ପାଇଲୁ। ପାଇଲା ପରେ ଆମେ ଦେଖିଲୁ, ଦେଖିଲା ପରେ କିଛି ଲୋକଙ୍କୁ କହିଲା ପରେ ସେଇଠୁ ଆସିଲେ, ବସିଲେ। ସେଇଠୁ ଆମର ଏଇଠି କହନ୍ତି ଇଏ ହେଉଛନ୍ତି ଉତ୍ତରାମୁଖୀ ଚଣ୍ଡୀ, କିନ୍ତୁ ବୈଷ୍ଣବୀ ଦେବୀ, କିନ୍ତୁ ଇଏ ରକ୍ତ ବଳି ଖାଆନ୍ତି ନାହିଁ, ଇଏ ପଇଡ଼ ଜଳରେ ସ୍ନାନ ହୁଅନ୍ତି। ତ ଯେତେବେଳେ ଯାହାର ଅସୁବିଧା ସୁବିଧା ପଡ଼େ, ଆମେ ଏଇଠି ଶୁଣିଛୁ ମାନେ ପଶୁ ଜାନୁଆର ଯଦି କିଛି ଖାଇବାକୁ ନଥାଏ, ମାଆଙ୍କ ପାଖରେ ଅଳି ପାଇଲେ ନିଶ୍ଚିନ୍ତ ସେ ଉପକୃତ ହୁଅନ୍ତି। ଆଉ ମାଆଙ୍କ ପାଖରେ ଏଠି ଆମେ ଯେବେଠୁ ମାଆଙ୍କ ପାଖରେ ହେଇଛୁ, ଏମିତି କୌଣସି କେହି ଖରାପ କାମ କରିକି ବା କୌଣସି ଗୋଟେ ଇଏ କରିକି ମାଆଙ୍କ ପାଖରୁ ପଳେଇ ଯାଇଛନ୍ତି, କେହି ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ନିଶ୍ଚିନ୍ତ ସେ ଧରା ପଡ଼ିଛନ୍ତି। କୌଣସି ଦିନ ଏଠି କୌଣସି କେସ୍ ବାସ୍ ଭଲମନ୍ଦ ଚୋରି ଡକାୟତ କରିକି ବା ମର୍ଡ଼ର କରିକି ଯାଇଛନ୍ତି, ଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ହଁ, ଏ ମାଆଙ୍କୁ ମୁଁ ଆଜି 1950 ମସିହାରୁ ଚିହ୍ନି ଆସୁଛି। ଆଉ ମାଆଙ୍କର ବହୁତ ମହିମା। ଯେତେବେଳେ ଆମର ଏଠି ଯେତେ ବଡ଼ ବିଧାୟକ, ଯେତେବେଳେ MLA, ଯେତେ ଯିଏ ଆସନ୍ତି, ଯେତେ ପ୍ରଥମ ଯଦି ଇଲେକ୍ସନ୍ ଲଢ଼ନ୍ତି, ସେ ମାଆଙ୍କ ପାଖରେ ଆସିକି ଭିକ୍ଷା ମାଗନ୍ତି।
ଆଜ୍ଞା, ମୋ ନାଁ ହେଉଛି ରଜନୀକାନ୍ତ ପ୍ରଧାନ। ମୁଁ ସେଇ ମାଆଙ୍କ ବିଷୟରେ କହୁଛି। ମୋର ଏମିତିଆ ଦେହ ଖରାପ ହେଲା, ଯେତେବେଳେ ଦେହ ଖରାପ ହେଲା, ମୁଁ ମେଡ଼ିକାଲ ସେଦିନ ଯିବା କଥା, ଯାଉ ଯିବି ବୋଲି ଏଠି ବାବାଙ୍କ ପାଖକୁ ଆସି ଦେଖା କରିବାକୁ ଆଇଲି। ବାବାଙ୍କ ପାଖକୁ ଆସିବା ଭିତରେ ବାବା କହିଲେ, ଯଦି ତୋର ଦେହ ଭଲ ହେବାର ଅଛି, ମାଆଙ୍କର ଏଠି ତୁ ରୋଷେଇ କରେ। ମୁଁ କହିଲି, ମୁଁ ରୋଷେଇ କିଛି ଜାଣିନି। ନା ରେ, ସେ ମାଆଙ୍କୁ ମୁଣ୍ଡିଆ ମାରିକି ତୁ ରୋଷେଇ କରେ। ମୁଁ ସେଠୁ ରୋଷେଇ କଲି। ମୁଁ ସେତେବେଳେ 5 ଦିନ ହେଲା ଖାଦ୍ୟ ଛାଡ଼ି ଦେଇଥିଲି। ମୋତେ କହିଲେ ତୁ ଖା। ସେ ତାଙ୍କ ପାଇଁ 3ଟା ପତ୍ର ବଢ଼ା ହେଲା, ମୋ ପାଇଁ ଗୋଟେ ପତ୍ର ବାଢ଼ିଲେ। ମୁଁ କହିଲି, ମୁଁ ଖାଇପାରିବିନି। ନା ଖା, ଖାଇଲେ ତୋ ଦେହ ଭଲ ହେବ। ମୁଁ ଆଜ୍ଞା ଖାଇଲି, ଆଉ ଚାଲିପାରିଲିନି। ଏଇଠି ମୋତେ କହିଲେ ତୁ ଶୁଅ। ମୁଁ ଏଇଠି ଶୋଇକି ରହିଲି, ମାନେ ଏଠି ସନ୍ଧ୍ୟାବେଳେ ଆସିକି ସେଇଠୁ ବାହାରିଲି। ମୋତେ ସେଇଠୁ ମାଆଙ୍କଠୁ ଗୋଟେ କି ପାଦୁକ ଦେଲେ, କହିଲେ ଏଇଆକୁ ଖା। ମୁଁ ଆଜ୍ଞା ସେଇଆକୁ ଖାଇଲାଠୁ ଭଲ ହେଲି। ତାପରେ ବାବାଙ୍କର ନିର୍ଦ୍ଦେଶ ହେଲା ଯେ ତୁ ପ୍ରତି ସଂକ୍ରାନ୍ତି ଦିନ ଏଠି ରୋଷେଇ କରିବୁ। ତେଣୁ ମୁଁ ବି ରୋଷେଇ ମାନେ କରୁଛି। ଆଉ ମାଆଙ୍କୁ ମୁଁ ଯେଉଁବେଳେ ଯେଉଁ ମୁହୂର୍ତ୍ତରେ ଅସୁବିଧା ସୁବିଧା ଡାକିଛି, ଆଉ ମୋର ସେଇଟା ସୁବିଧା ହେଇଛି ମାଆଙ୍କ ଆଶୀର୍ବାଦରୁ। ଆଉ ବାବାଙ୍କୁ ଯେଉଁ ଟାଇମ୍ରେ ବି ଅସୁବିଧା ସୁବିଧା ହେଲା, ବାବାଙ୍କୁ କହିଲା ପରେ ବାବା ସେସବୁ କଥା ମୋର ବୁଝନ୍ତି।
ଗୌରାଙ୍ଗ ବେହେରା ମୋ ନାଁ। ମାଆଙ୍କର କୃପା ମୁଁ ଜାଣିଛି। 2004 କଥା, ମୋର ନିଜର କଥା। ଯେତେବେଳେ ଟ୍ୟୁବୱେଲ୍ ଖୋଳା ହେଉଥିଲା ମାଆଙ୍କ ପାଖରେ, ସେତେବେଳେ କାଉନସିଲର କହିଲେ, ଗୌରବ ଟିକେ ଏଇଠି ଟ୍ୟୁବୱେଲ୍ଟା ଜଗିଥା, କାମ ହେଉଛି, ପାଣି ଫାଣି ଟିକେ ଜଗାଉଥା। ମୁଁ କହିଲି ଠିକ୍ ଅଛି। ସେଠି ତ ହଁ ମାରିଦେଲି, କିନ୍ତୁ ମାଆଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ମା ଲୋ, ମୋ ଘରେ ମୋ ସ୍ତ୍ରୀ ପାଗିଳି ହେଇଯାଇଛି, ବ୍ରେନ୍ ଆଉଟ୍, ତୁ କିନ୍ତୁ ମା ମୋ ସ୍ତ୍ରୀକି ସମ୍ଭାଳେ, ମୁଁ ତୋ କାମ ମୁଁ କରିବି। ତେଣୁ 5ଟା ବାଜିଗଲା, ମୁଁ ମାଆଙ୍କ କାମ କରିଛି। ମୁଁ ଦାନ୍ତ ଘଷା ନାହିଁ, ଖିଆ ନାହିଁ, ପିଆ ନାହିଁ, ମୋତେ ବି ଭୋକ ଶୋଷ ନାହିଁ। ମାଆଙ୍କ କାମ 5ଟା ବେଳେ ବୋରିଂ କାମ ସରିଲା। ବୋରିଂ କାମ ସରିଲା ବେଳେ ମୁଁ ଯାଉଥାଏ, ଭାବୁଥାଏ ଘରେ କ'ଣ ଅବସ୍ଥା ହେଇଥିବ। ଏମିତି ଡରି ଡରିକି ଯାଇକି ଘରେ ପହଞ୍ଚିଲା ବେଳକୁ ମୋ ସ୍ତ୍ରୀ କହିଲା, ଏତେବେଳେ ଯାକେ ତୁମେ କେଉଁଠି ଥିଲ, ଖାଇନ ପିଇନ, ଦାନ୍ତ ଘଷିନ? ମୁଁ କହିଲି, ମୁଁ ଆଜି ମାଆଙ୍କ କାମ କରୁଥିଲି। ସେଇଠି ମାଆଙ୍କର କୃପା ମୁଁ ଦେଖିଲି ଯେ ମା ମୋ ସ୍ତ୍ରୀକି ଏତେ ସୁନ୍ଦର ଭାବରେ ରଖିଛନ୍ତି, ମୁଁ ଏଠି ମାଆଙ୍କ କାମ କଲି ବୋଲିକି। ସେଇ ଦିନଠାରୁ ମୋର ମାଆଙ୍କର ଭକ୍ତି ଥାଏ। ଆଉ ବାବା ସେଇଠି ଆସିକି ଥାଆନ୍ତି, ବାବାଙ୍କୁ ଦର୍ଶନ କରୁଥାଏ। ଯେତେବେଳେ ଭଲ ମନ୍ଦ ବାବାଙ୍କୁ ମୁଁ ଆସି କହିଥାଏ। ବାବା ଦିନେ ଦିନେ ମୋତେ କହନ୍ତି, ଗୌରବ, ମୋତେ ବହୁତ ଭୋକ କଲାଣି, କେହି ଭକ୍ତ ଆଜି ଦେଇନାହାନ୍ତି, ସନ୍ଧ୍ୟା ହେଲାଣି, ଆଉ ଭାତ ଟିକେ ଆଳୁ ଭଜା ଟିକେ ଆଣିକି ଦେବୁ। ମୋର ସେତେବେଳେ ମୁଁ ସେଇ କଥା ମନେ ପଡ଼ୁଛି। ସେ ବାବା ଆଜି ମୋ ପାଖରେ ନାହାନ୍ତି, କିନ୍ତୁ ଆମ ପାଖରେ ସମସ୍ତଙ୍କ ପାଖରେ ଅଛନ୍ତି।
ମାଆଙ୍କ ମହିମା ଆଜ୍ଞା ଅପର ମହିମା। ତାଙ୍କୁ ଆମେ ଡାକିକି ସ୍ମରଣ କରିକି ଯେଉଁଠିକି ଯାଉ, ଆମ ଦେହରେ ଧୂଳି ଟିକେ ଆଜି ପର୍ଯ୍ୟନ୍ତ ପଡ଼ିନି। ଆମେ ଯେତେବେଳେ ମାଆଙ୍କର ବଡ଼ ବଡ଼ ଯାତ୍ରା ହୁଏ, ଦଶହରା, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ପ୍ରତ୍ୟେକ ମାସରେ ସଂକ୍ରାନ୍ତି ଯେତେବେଳେ ହୁଏ, ବାବାଜୀ ଆମକୁ ଡାକନ୍ତି। ଆମେ ବି ସହଯୋଗ ଆସିକି ଏ ପୀଠରେ କରୁ। ମାଆଙ୍କୁ ଯାହା ମନାସିକି ଥାଉ, ମୋ ପିଲା ଛୁଆ ଘର କି ମୋ ସ୍ତ୍ରୀ ଘର, ମୋ ସ୍ତ୍ରୀ ଦେହରେ ବି ଏ ମା ହାତୀଆସୁଣୀ କାଳସୀ ତାଙ୍କର, ସିଏ ଜଣେ ମୋ ସ୍ତ୍ରୀ, ତାଙ୍କ ଦେହରେ ସିଏ ଆସନ୍ତି। ଲୋକଙ୍କୁ ଯାହା ଯେମିତି ମଙ୍ଗଳ କରିବା ପାଇଁକା ମୁକ୍ତି କରନ୍ତି।
ମାଆଙ୍କର ଅଙ୍ଗ ଲେବା କଥା କହିଲେ ଆଖି ଲୋଭ ହେଉଛି, ବୁଝିଲେ? ଅପାର କରୁଣା ମାଆର। ମାଆଙ୍କ ମୁଁ ବହୁତ ଆଜ୍ଞା ଅନୁଭବ କରିଛି।
ଆପଣ ଅନୁଭବ କରିଛନ୍ତି ମାଆଙ୍କ? କେମିତି?
ମୁଁ ଆଜ୍ଞା ରାତି 2ଟାରେ ଗଞ୍ଜେଇ ଏଠି ଖାଏ ଟିକେ ଆଜ୍ଞା। ମୁଁ ଗଞ୍ଜେଇ ଖାଇବା ଭିତରେ ମା ତାଙ୍କର ଗୋଟେ ରୂପ ଧରିକି ଆସିଲେ। ଆମେ ଦୁଇ ଜଣ ତାଙ୍କ ପୂଜକର ମୋର ଅଛୁ। ମାଗିଲେ, ଆମେ ଗଞ୍ଜେଇ ଚିଲମ ଦେଲୁ, କିନ୍ତୁ ତା ଦେହରୁ ନିଆଁ ଲାଗିନି। ଦେଖିଲା ବେଳକୁ ସବୁ ପାଉଁଶ ହୋଇଯାଇଛି ଆଜ୍ଞା। ସେ କଥା କହିଲେ ଦେହ ଶୀତେଇ ପଡ଼ୁଛି।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye.
Today Flash News. ବିଶ୍ୱାସର ମାନଦଣ୍ଡ।